ପ୍ରଥମ ବଲଟିକୁ ଜଗି ଦେଇଥିଲେ ଲିପୁ। ବଲଟିକୁ ଖୁବ ଜୋରରେ ମାରିଥିଲେ ଲିପୁ, ଗଡ଼ି ଗଡ଼ି ଆସି ବାଉଣ୍ଡ୍ରି ବାହାରେ 4 ରନ୍। ଦଳଗତ ରନ୍ 68। ପୁଣି ଏକ ଅତିରିକ୍ତ ରନ୍, ଆଉ ଏକ ୱାଇଡ୍। ସୁନ୍ଦର ଭାବେ ସଟ୍ ଖେଳି ଦେଇଥିଲେ ଲିପୁ। ଏଥିସହିତ ଏକ ରନ୍ରେ ତାଙ୍କୁ ସନ୍ତୁଷ୍ଟ ହେବାକୁ ପଡ଼ିଛି। ସଞ୍ଜୟଙ୍କ ଦ୍ୱିତୀୟ ବଲ୍। ଅମ୍ପାୟାରଙ୍କ ଦ୍ୱାରା ନୋ ବଲ୍ର ସୂଚନା, ଫ୍ରି ହିଟ୍। ସଞ୍ଜୟଙ୍କ ବଲରେ ନିଜ ୱିକେଟ ହରାଇଛନ୍ତି ବିଦ୍ୟାଧର। ପ୍ରକାଶଙ୍କ ରିଭର୍ସ ଏଥିସହିତ କିପରଙ୍କ ଦ୍ୱାରା କ୍ୟାଚ୍ ମିସ୍, ପୁଣି ଏକ ରନ୍ର ବୃଦ୍ଧି।
ଫିଲ୍ଡିଂ ରଖ, ଫିଲ୍ଡିଂ ରଖ।
ଶିଶିରଙ୍କ ବ୍ୟାଟ୍ ପ୍ରଥମ ଚୌକା।
ଫିଲ୍ଡିଂ ଓଭର। ଆଉ 4 ଓଭର।
ଜିତିବାକୁ ହେଲେ 24 ବଲରେ 21 ରନ୍ ଆବଶ୍ୟକତା ରହିଛି। 21 ରନ୍।
କିପର ଧରିବ, କିପର, କିପର ଧର, ବାସ୍ ସଇଲା, ତାଙ୍କର ଆଉ ନାହିଁ।
ଅନେକ ରୋମାଞ୍ଚକ ମୋଡ଼ରେ ପହଞ୍ଚି ସାରିଲାଣି।
ଦେଖ, ଖାଲି କ୍ରସ୍ ବୁଲଉଛି।
ହଁ, ବଢିଆ। ବିଆରସିବି।
ଇଚ୍ଛା ନାହିଁ ଆଉ ଖେଳିବାର।
ଦୀପୁଙ୍କ ବଲକୁ ବୁଝି ପାରୁନାହାନ୍ତି ଗୋପାଳ।
ନା ରେ, ଦରକାର ଥିଲା। ଆଉ 17, ଆଉ 17।
ଓଭର ଅନ୍ତିମ ବଲକୁ ଚୌକା କରିଦେଉଛନ୍ତି ଗୋପାଳ।
ଆଇ ଯାଉ।
ଏଥିସହିତ ଶିଶୁ ମନ୍ଦିର କ୍ରିକେଟ କ୍ଲବ ନିଜ ଶତକ ପୂରଣ କରି 101 ରନରେ ପହଞ୍ଚିଛି।
ଆଉ 17।
ଶିଶୁ ମନ୍ଦିର କ୍ରିକେଟ କ୍ଲବକୁ ଜିତିବାକୁ ହେଲେ ଆଉ 17 ରନର ଆବଶ୍ୟକତା ରହିଛି।
କାଳିଆ।
18 ball 17 run.
କେଟା ଲେଗରେ ଦଉଥିଲୁ। ଆଚ୍ଛା।
ରାଜାଙ୍କ ବଲକୁ ବୁଝିପାରୁନାହାନ୍ତି ଶିଶିର।
ଆର କ୍ୟାଚ ଭାଇନା ଆର ପକେଇଥାନ୍ତା ଛାଡ଼ିଥାନ୍ତା।
ଦଳର ସପ୍ତମ ୱିକେଟ ଭାବରେ ଶିଶିର ଆଉଟ ହୋଇ ପ୍ୟାଭିଲିୟନ ଫେରୁଛନ୍ତି। ଖୁବ ସୁନ୍ଦର ଭାବରେ ବୋଲିଂ ଲାଇନ୍ ଅପ୍ ଜାରି ରଖିଛନ୍ତି ମୁକ୍ତାନଗରର ଖେଳାଳିମାନେ।
ବୋଲିଂ ରେ।
ଭାଇ ଖେଳୁଥିଲେ।
ଅଗଷ୍ଟ 15ରେ ପ୍ରାକ୍ଟିସ ଚାଲିଛି।
108।
ଆଉ 2 ଓଭର 10।
12 ball 10 run.
ବାହାର ରନ ଗୋଟେ ହେଇଗଲା ନା ମମା ପଇସା। ଟେନିସ୍ ବଲ୍ ତ ପ୍ରାୟ ସବୁ ଚୂନ ବ୍ୟାଟ୍। ଏଇଟା ଯଦି ଏମିତି ଖୋଳ ହେଇଥାନ୍ତା ଭଲ ଲାଗିଥାନ୍ତା ପୁରା ଏଇ ଯା ପୁରା ଟୋଟାଲ।
ସିନିଆ।
ଏ ଭାଇ ଏକ୍ସଟ୍ରା ଦଉନ। ବୋଲ ଚାଲ। କ୍ରସରଟା ଏ ଆଡୁ।
ସିନିଆଙ୍କ ବଲକୁ ବୁଝି
ବଲ ବୁଝିପାରିଲି। ବଲ ବଲ ଫାଷ୍ଟ ବାଉନ୍ସ। ହଁ, ଫାଷ୍ଟ ବାଉନ୍ସ ବଢିଆ ଅଛି।
ଲେଗ।
ଧରେ ଭାଇ ଲିପୁ ଭାଇ, ମାର ମାରେ। ଓହୋ। କ୍ୟାଚ୍ ଧରେ, ବଢିଆ ଅଛି।
ନିଜର ୱିକେଟଟିକୁ ହରାଇ ପ୍ୟାଭିଲିୟନ ଫେରୁଛନ୍ତି ପିଣ୍ଟୁ।
ନେଇଯା ରେ ଏଇଟା।
ଦଳର ନବମ ୱିକେଟର ପତନ।
ଆଉ ଗୋଟେ ବଲ।
ଭାଇନା ମଲେ ମଲେ।
ଖୁବ ସୁନ୍ଦର ଭାବରେ ନିଜକୁ ଦେଖାଇ ଚାଲିଛନ୍ତି ସିନିଆ।
ଗୋଟେ ମୁଳି ମୁଳି।
ଭାଇନା ତା ଷ୍ଟମ୍ପକୁ ମାର, ଉଡି ଯାଉ ଷ୍ଟମ୍ପଟା। ମାର ଭାଇନା।
ଏ ହୋ। କାଳିଆ।
6 ବଲ 9।
କାଳିଆ।
ରନ୍। ଦେଖାଯାଉ କଣ।
ଏ ଭାଇ। ଏ ବ୍ୟାଟ ମୁଳି ମାରିଲା ନମ୍ବର ପ୍ଲେଟ ପଡିବ।
ଖୁବ ବଲଟିକୁ ବାଉଣ୍ଡ୍ରି ପାର କରିଥିଲେ ସଞ୍ଜୟ। ଏଥିସହ ଦଳରେ 6 ରନର ବୃଦ୍ଧି। ଦଳକୁ ଜିତିବାକୁ ହେଲେ ଆଉ 3 ରନର ଆବଶ୍ୟକତା ରହିଛି।
5 ball 3 run.
5 ball 3 run. ଦେଖାଯାଉ କଣ କରିପାରୁଛନ୍ତି ବୋଲର କାଳିଆ।
ଛାତି ଖାଲି ସମସ୍ତଙ୍କର ଦୁଃଖ ଦୁଃଖ ହଉଥିବ। କାଳିଆ ଛାତି ବେଶୀ ହଉଥିବ।
ପୁଣି ଏକ ନୋ ବଲ୍, ଅତିରିକ୍ତ 1 ରନ୍, ଫ୍ରି ହିଟ୍। ଦେଖାଯାଉ ପରବର୍ତ୍ତୀ ବଲ୍ କଣ କରୁଛନ୍ତି ସଞ୍ଜୟ।
ଗାଡି ଫାଡି।
ଛକା ମାଧ୍ୟମରେ ନିଜ ଟିମକୁ ଜିତାଇ ଯାଇଛନ୍ତି ସଞ୍ଜୟ। ମ୍ୟାଚଟି ବହୁତ ରୋମାଞ୍ଚକର ଥିଲା, ମୁଁ ଆଗରୁ କହି ରଖିଛି। ମ୍ୟାଚଟି ବହୁତ ରୋମାଞ୍ଚକ ଭାବେ ସମାପ୍ତ ଜିତାଇ ଦେଇଛନ୍ତି ସଞ୍ଜୟ।